ଫିଲ୍ମ ରିଲିଜ୍ ହୋଇନି, ଟିଜର ଆସିବା ପରେ ଜୋରଦାର କଣ୍ଟ୍ରୋଭର୍ସି। ବାହୁବଲି ଫେମ୍ ପ୍ରଭାସଙ୍କ ଫିଲ୍ମ ଆଦି ପୁରୁଷକୁ ନେଇ ବିବାଦ ତେଜୁଛି। ଫିଲ୍ମରେ ପ୍ରଭାସ ଓ ସୈଫ ଅଲି ଖାନଙ୍କ ଲୁକ୍ସକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ଫ୍ୟାନ୍। ପ୍ରଥମେ ସୈଫ ଅଲି ଖାନଙ୍କ ରାବଣ ଗେଟଅପ୍କୁ ନେଇ ବିବାଦ ହୋଇଥିଲା, ଏବେ ପ୍ରଭାସଙ୍କ ଲୁକ୍ସକୁ ନେଇ କଣ୍ଟ୍ରୋଭର୍ସି। ସେହିପରି ଫିଲ୍ମର ଖରାପ ଭିଏଫ୍ଏକ୍ସ ବ୍ୟବହାର ହୋଇଥିବା ନେଇ ଟ୍ରୋଲ କରୁଛନ୍ତି ଦର୍ଶକ। ସୋସିଆଲ ମିଡିଆରେ ଅନେକ ମିମ୍ ସେୟାର କରାଯାଉଛି ଏବଂ ଆଦିପୁରୁଷର କାହାଣୀ ରାମାୟଣ ଉପରେ ଆଧାରିତ, କିନ୍ତୁ ଏଥିରେ ପୌରାଣିକ କଥାବସ୍ତୁକୁ ଯେଉଁଭଳି ଚିତ୍ରଣ କରାଯାଇଛି ସେଥିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଫ୍ୟାନ୍ସ। ରାମାୟଣ କଥା ଆସିଲେ ସବୁବେଳେ ଲୋକଙ୍କ ଆଖିକୁ ଚାଲି ଆସେ ରାମାନନ୍ଦ ସାଗରଙ୍କ ରାମାୟଣ, କିନ୍ତୁ ଆଦିପୁରୁଷର ଟିଜର ରିଲିଜ୍ ପରେ ବିବାଦ ଥମୁନି। ହିନ୍ଦୁ ମହାସଭା ସମେତ ମଧ୍ୟପ୍ରଦେଶର ବିଜେପି ନେତା ତଥା ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ତୀବ୍ର ବିରୋଧ କରିଛନ୍ତି। ହିନ୍ଦୁ ଧର୍ମର ପୌରାଣିକ ଚରିତ୍ରଗୁଡ଼ିକ ସହିତ ଟ୍ୟାମ୍ପରିଂକୁ ବରଦାସ୍ତ କରାଯିବ ନାହିଁ ବୋଲି ସେମାନେ କହିଛନ୍ତି। ଫିଲ୍ମର ମୁଖ୍ୟ ଭୂମିକାରେ ପ୍ରଭାସ, କୃତି ସାନନ, ସୈଫ ଅଲି ଖାନ, ସନି ସିଂ ଅଭିନୟ କରିଛନ୍ତି।